ନମସ୍କାର ଫ୍ରେଣ୍ଡସ୍, ଆମ ସମାଜରେ ଗୋଟେ ଖବର ଦେଖିବାକୁ ମିଳିଲା। ଖବର ଥିଲା ଦୁଇ ଦୁଇଟି ଯାଆଁଳା ଝିଅକୁ ଜନ୍ମ ଦେଇଥିବା ମା।
ତୋ ଦିଟା ଝିଅକୁ ଆମେ ରଖିପାରିବୁନୁ। ତୋ ଛୁଆକୁ ଯଦି ତୁ ପାରୁଛୁ, ତୁ ନେଇକିନା ବାହାରେ କୋଉଠି ରଖ, ନଚେତ ଯଦି ଏଠି ରହିବାକୁ ଚାହୁଁଛୁ, ସେ ଛୁଆ ଦିଟାକୁ ତୁ ମାରିଦେ।
କେତେ ଖୁସିରେ ସେ ତାର ଶାଶୁ ଘରକୁ ଆସିଥିଲା, ଆଉ ଶାଶୁ ଘରେ ପାଦ ଦେଉ ଦେଉ ତା ଶ୍ୱଶୁର, ଶାଶୁ ଓ ନଣନ୍ଦ ଯେଉଁଭଳି ଭାବରେ ତାକୁ ନିର୍ଯାତନା ଦେଲେ, ତାହା ଦେଖି ହେବନି କି ଦେଖାଇ ହେବନି।
ଆଦୌ କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ।
ଫ୍ରେଣ୍ଡସ୍, ଆଜିର ସମାଜରେ ବି ଝିଅ ପୁଅ ଭେଦଭାବ ଦେଖାଯାଉଛି, ଉଚ୍ଚ ନୀଚ ଜାତି ଭେଦଭାବ ଦେଖାଯାଉଛି। ମୁଁ କଟକ ଜିଲ୍ଲା ମାହାଙ୍ଗା କଥା କହୁଛି। 4 ଦିନ ତଳର ଖବର ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ସତରେ କ'ଣ ଝିଅଟିଏ ଖରାପ ଆଉ ପୁଅଟିଏ ଭଲ? ଏକଥା ମୁଁ ନୁହେଁ, ଆପଣମାନେ କହିବେ। ଦର୍ଶକ ବନ୍ଧୁ, ସତରେ କ'ଣ ପୁଅଟିଏ ମରିଲା ପରେ ନିଆଁ ମୁହଁରେ ଦେବ, ଝିଅଟିଏ ଦେବନି? ଏକଥା ଆପଣ କହିବେ। ଦର୍ଶକ ବନ୍ଧୁ, ଆପଣ ଛାତିରେ ହାତ ଦେଇ କୁହନ୍ତୁ ତ, ଏମିତି କେଉଁ ଘଟଣା ଘଟିବ ଯେଉଁଟା ଝିଅଟିଏ କରିପାରିବ ନାହିଁ, ପୁଅଟିଏ କରିଦେବ? ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି, ଯଦି ବାପା ମାଆଙ୍କର ପ୍ରଥମ ଗୋଟେ ଝିଅ ହେଉଛି ନା, ବାପା ମାଆଙ୍କର ଆୟୁଷ ବଢ଼ିଯାଉଛି। ମୁଁ ସେଇ ମାହାଙ୍ଗା ଘଟଣାର ଶାଶୁ, ନଣନ୍ଦ, ଶ୍ୱଶୁରକୁ ଗୋଟିଏ ପ୍ରଶ୍ନ ଦୂରରୁ ଥାଇ ପଚାରିବା ପାଇଁ ଚାହିଁବି। ଯେଉଁ ଶାଶୁ ମା ଜଣକୁ ନିଜର ବୋହୂ, ନିଜର ସମ୍ମାନ, ନିଜର ଇଜ୍ଜତକୁ ଆପଣ ଗାଁ ଦାଣ୍ଡରେ ନିଲାମ କରିଦେଲେ। ବୋହୂ ଦୁଇଟା ଯାଆଁଳା ଝିଅ ଆଣିଥିଲା, ନାତୁଣୀ ଆଣିଥିଲା, ଆପଣ ତାକୁ ଘରେ ପୁରାଇ ଦେଲେ ନାହିଁ, ମାଡ଼ ମାରିଲେ, ନିଜର ସମ୍ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରିଦେଲେ। ଏଇଟା କେତେ ଦୂର ଠିକ୍, ଆପଣ ବିଚାର କରିବେ। ଆପଣ ମାଉସୀ ଥରୁଟିଏ କୁହନ୍ତୁ ତ, ଆପଣ ଆପଣଙ୍କ ବାପାର ପୁଅ ନା ଝିଅ? ଆପଣ ଆପଣଙ୍କ ଝିଅ ମାନେ ସେ ବୋହୂର ନଣନ୍ଦ ଯେଉଁ ନିର୍ଯାତନା ଦେଲେ ଆପଣଙ୍କ ଝିଅ, ସେ ଝିଅ ନା ପୁଅ? ଯଦି ଆପଣ ଝିଅଟିଏ ଜନ୍ମ କରିପାରୁଛନ୍ତି, ଆପଣ ଜଣେ ଝିଅ ହୋଇଛନ୍ତି, ତାହେଲେ ଦୁଇ ଦୁଇଟି ଝିଅ ଯେତେବେଳେ ଯାଆଁଳା ଶିଶୁକନ୍ୟା ଜନ୍ମ ହୋଇଛି, ଆପଣ ଅସୁଖ କାହିଁକି ହେଉଛନ୍ତି? ଆପଣ ଦୁଃଖୀ କାହିଁକି ହେଉଛନ୍ତି? ଆପଣ ଏତେ ଆକ୍ରାତ୍ମକ କାହିଁକି ହେଉଛନ୍ତି? ଆପଣ ଏତେ ରାଗୁଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଇଏ କୁନି ଝିଅ ଦେଖୁଥିବେ ମୋ କୋଳରେ, ଇଏ ହେଉଛି ମୋର ଜଣେ ଭାଇଙ୍କର ଝିଅ। ବୟସ 1.5 ବର୍ଷରୁ 2 ବର୍ଷ ଭିତରେ ହେବ। ଆପଣମାନଙ୍କ ସାମ୍ନାକୁ ଆଣିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସମସ୍ତେ କୁହନ୍ତି ଏ ଝିଅ ବାହା ହେବା ପୂର୍ବରୁ ତାର ବୟଫ୍ରେଣ୍ଡ ହେଉଛି ତାର ବାପା, ତାର ପ୍ରେମିକା। କାହିଁକି ଜାଣିଛନ୍ତି? ଏ ଝିଅ ତାର ମନରେ ଉଙ୍କି ମାରୁଥିବା ସବୁତକ ପ୍ରଶ୍ନ ତାର ବାପାଙ୍କ ସହିତ ସେୟାର କରିପାରିବ, ତା ବାପା ସହିତ ସିନେମା ଯାଇପାରିବ, ଆଇସ୍କ୍ରିମ୍ ଖାଇପାରିବ, ତା ବାପା ଗାଡ଼ିରେ ବସି ଯାଇପାରିବ। ସେଥିପାଇଁ କୁହାଯାଏ ଗୋଟେ ଝିଅର ବୟଫ୍ରେଣ୍ଡ ହେଉଛି ତାର ବାପା। ଆପଣ ଗୋଟିଏ ସ୍ଥାନ କୁହନ୍ତୁ, ଯେଉଁ ସ୍ଥାନ କେବଳ ପୁଅ ହିଁ ପହଞ୍ଚି ପାରିବ, ଝିଅ ପହଞ୍ଚି ପାରିବ ନାହିଁ। କୁହନ୍ତୁ ଆପଣ। ଆକାଶରେ ଉଡ଼ିବା କଥା ହେଉ କିମ୍ବା ଆମ ଦେଶର ପ୍ରଥମ ନାଗରିକ କଥା ହେଉ, ସବୁଠି ମହିଳା। ଆପଣମାନେ ଜାଣିଥିବେ, ମହିଳାମାନେ ଏବେ ଆଗରେ ଅଛନ୍ତି, ମହିଳାମାନେ ଆଗକୁ ଯାଉଛନ୍ତି ପୁରୁଷକୁ ପଛରେ ପକାଇ। ଯେତେ ଯାକ କଲେଜରେ ପାଠ ପଢ଼ା ହେଉ, ଯାହା ବି ହେଉ, ମହିଳା ସବୁଠି ଫାଷ୍ଟ। ଯିଏ ବାପା ମା ଠିକ୍ ବୁଝିଛନ୍ତି, ସେ ଝିଅ ହିଁ ଚାହାନ୍ତି ଜନ୍ମ ହେଉ, ଆଉ ଗର୍ବରେ କହିବେ, ମୁଁ ବି ଗୋଟେ ଝିଅ ଜନ୍ମ କରିଛି। ମୁଁ ଆପଣଙ୍କ ଆଗରେ ଗୋଟେ ଉଦାହରଣ ରଖିବି। ଯଦି ବାହା ହୋଇ ଆସୁଥିବା ଝିଅଟି ପୁଅର ବାପାକୁ ବାପା ବୋଲି ସମ୍ବୋଧନ କରେ, ଯାହା ଶାସ୍ତ୍ରରେ ଅଛି, ନୂଆ କରି ଶାଶୁ ଘରେ ପାଦ ଦେଇଥିବା ନବବଧୂଟେ ପୁଅର ବୋଉକୁ ବୋଉ ବୋଲି ସମ୍ବୋଧନ କରେ, ବରର ଭାଇକୁ ଦିଅର ବୋଲି ଆଖିରେ ଦେଖେ, ନଣନ୍ଦକୁ ସାନ ଭଉଣୀ ବୋଲି ଭଲ ପାଏ, ତାହାର ଆଉ କେବଳ ସ୍ୱାମୀ ପାଇଁ ଅସୁବିଧା। ସେ ସ୍ୱାମୀ ଖରାପ ହୋଇଥାଏ, ନିଶାସକ୍ତ ଅବସ୍ଥାରେ ମାରପିଟ କରେ, ଆଉ ପୁରା ପରିବାର ସବୁ ଭଲ ହେଲେ ବି ସେ ଝିଅଟିଏ ଶାଶୁ ଘରେ ରହିପାରିବ ନାହିଁ। ଏଇଟା 100% ସତ। କିନ୍ତୁ ସ୍ୱାମୀ ବହୁତ ଭଲ, ସ୍ୱାମୀ ବହୁତ ଭଲ ପାଉଛି। ଶାଶୁ ଖରାପ, ଶ୍ୱଶୁର ଖରାପ, ସେ ନଣନ୍ଦ ଖରାପ, ସେ ଦିଅର ଖରାପ, ଘରର ସମସ୍ତେ ଖରାପ, କିନ୍ତୁ ସ୍ୱାମୀ ଭଲ। ତଥାପି ସେ ଝିଅ ଚଳିପାରିବ, କାରଣ ତା ସ୍ୱାମୀ ବହୁତ ଭଲ। ସେମିତି ଗୋଟେ ସ୍ୱାମୀ ଏ ଭଉଣୀ ପାଇଛନ୍ତି। ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ କଲାବେଳେ ଆପଣ ଯେଉଁ ସ୍ୱାମୀ ପାଇଛନ୍ତି, ଆପଣ ସେ ସ୍ୱାମୀକୁ ନେଇ ଗର୍ବ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଖବର ଭିତରକୁ। ଦୁଇଟି ଯାଆଁଳା ଝିଅ ଜନ୍ମ କରିବାରୁ ବୋହୂକୁ ଘୋଷାଡ଼ି ନେଇ ଗାଁ ଦାଣ୍ଡରେ ଯେଉଁଭଳି ଭାବରେ ଅମାନସିକ ଭାବରେ ଶାଶୁ, ଶ୍ୱଶୁର, ନଣନ୍ଦ ମାଡ଼ ମାରନ୍ତି, ତାହା ଖବରର ଶିରୋନାମା ପାଲଟେ। ଯେଉଁ ଦୃଶ୍ୟକୁ ମୁଁ ଆପଣଙ୍କୁ କେବେ ଦେଖାଇ ପାରିବିନି, କିଭଳି ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଅମାନସିକ ଭାବେ ମାଡ଼ ମାରୁଛନ୍ତି। ଆଉ ଗାଁରେ ଏଭଳି ଦୃଶ୍ୟ ଦେଖିବା ପାଇଁ ବି ଲୋକ ସଂଖ୍ୟା କମ୍ ନଥିଲେ। ଯାତ୍ରା ଦେଖିଲା ଭଳି ଆସିକି ଦେଖୁଥିଲେ, କେହି ବି ପ୍ରତିବାଦ କରୁନାହାନ୍ତି।
ଆରେ, ସେ ଭଉଣୀର ଭୁଲ କ'ଣ? କ'ଣ ଝିଅ ଜନ୍ମ କରିବା ଭୁଲ? ତେବେ ଆପଣମାନେ ନିହାତି ମତ ଦେବେ, ଆଜିକା ଡେଟ୍ରେ ଝିଅମାନେ କେତେ ଆଗରେ ଅଛନ୍ତି। ଗୋଟେ ଝିଅ ଝିଅ ଜନ୍ମ କରି କ'ଣ ଭୁଲ କରୁଛି? ଝିଅକୁ କ'ଣ ଆଉ ବୋଝ ବୋଲି ଭାବୁଛନ୍ତି? ତେବେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଭଳି ଭାବରେ ସେ ବୋହୂର ଶାଶୁ, ଶ୍ୱଶୁର, ନଣନ୍ଦ ଏଭଳି କଲେ, କ'ଣ କେତେ ଦୂର ଠିକ୍ କରିଛନ୍ତି? ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।